ତିଆରି ହେଲା ନବୀନ ବାବୁଙ୍କ ଦୁଇଟି ଦଳ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହେଲେ ବିଜେଡ଼ିର ଦୁଇ ଗୋଷ୍ଠୀ। ଗୋଟିଏ ବିଜେଡ଼ି ସରପଞ୍ଚ ଦଳ, ଅନ୍ୟଟି ହେଲା ବିଜେଡ଼ି ବିଧାୟିକାଙ୍କ ଦଳ। ଗୋଟିଏ ଦଳ, ଦୁଇଟି ମଞ୍ଚ। ଦୁଇଟି ମଞ୍ଚରେ ହେଲା ନବୀନ ବାବୁଙ୍କ ପ୍ରଚାର ଓ ପ୍ରସାର। ପୁଣି ଜଳ ଜଳ ହୋଇ ଦୁଶିଲା ପାଟକୁରା ବିଜେଡ଼ିରେ ଫାଟ। ଦେଖିବାକୁ ମିଳିଲା ବିଜେଡ଼ି ସରପଞ୍ଚ ବନାମ ବିଜେଡ଼ି ବିଧାୟିକା। ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନେଇ ଉଠିଲା ପଡ଼ିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ସମାନ୍ତରାଳ ଭାବେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ।
ପ୍ରୋଗ୍ରାମ କ'ଣ କହିବେ ଆପଣ ପଞ୍ଚାୟତରେ?
ସେଇଠି କେଉଁଠି ହେଉଛି ସେ ମୁଁ ସେ କଥା ଜାଣିନି, କିନ୍ତୁ ଶୁଣୁଛି କ'ଣ ହେଉଛି, କିଏ କରୁଛନ୍ତି ତା ପାଖରେ ମୋର ହିସାବ ନାହିଁ।
ପଞ୍ଚାୟତରେ ହେଉଛି, ଆପଣ ପଞ୍ଚାୟତ?
ପଞ୍ଚାୟତରେ କିଏ ଦୁର୍ବୃତ୍ତମାନେ ଯଦି କିଏ କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ଆମର ତ ଏଇଠି ପ୍ରୋଗ୍ରାମ ଥିଲା, ଏଇଠି ହେଉଛି ଆଉ।
ଗତ 21 ତାରିଖରେ ସରପଞ୍ଚ ସୁକାନ୍ତି ମହାନ୍ତିଙ୍କ ଗୋଷ୍ଠୀ ପକ୍ଷରୁ ପଞ୍ଚାୟତ ଅଫିସ ପାଖରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ବିଳମ୍ବିତ ରାତିରେ କିଛି ଯୁବକ ଟେଣ୍ଟକୁ ଭାଙ୍ଗିବା ସହ ନବୀନ ପଟ୍ଟନାୟକଙ୍କ ବ୍ୟାନରକୁ ମଧ୍ୟ ଚିରି ଦେଇଥିଲେ। ପରେ ସରପଞ୍ଚ ଗୋଷ୍ଠୀ ଅନ୍ୟତ୍ର ଏକ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ।
ନାଇଁ, ପ୍ରଥମେ କହିବି ଦୁଇ ଦୁଇଟି କାର୍ଯ୍ୟକ୍ରମ ବିଷୟରେ ମୋର ସେ ଧାରଣା ନାହିଁ କେଉଁଠି ଆଉ ଅନ୍ୟ କେଉଁଠି ହେଉଥିବ, କିନ୍ତୁ ମାର୍ଶାଘାଇ ବିଡ଼ିଓଙ୍କ ନିର୍ଦ୍ଦେଶରେ ଜଳପକ ପଞ୍ଚାୟତର ଆନୁକୂଲ୍ୟରେ ଏବଂ ସମସ୍ତ ସରକାରୀ ଦଳ ସରକାରୀ କାର୍ଯ୍ୟକ୍ରମ ଏଠି କରାଯାଉଛି। ଆଉ ଅନ୍ୟ କେଉଁଠି ହେଉଛି ସେଟାକୁ ମୁଁ ସରକାରୀ ବୋଲି କହିବିନି, ତାଙ୍କର କିଏ କେଉଁଠି କ'ଣ କରିପାରୁଥିବେ।
ସେହିପରି ପାଟକୁରା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଜେଡ଼ି ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଅନୁଗତ ଅବସରପ୍ରାପ୍ତ ମେଜର ଭରତ ଜେନାଙ୍କ ସଭାପତିତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ସେହି ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ।
ମୁଁ ଏହାକୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି କହିବି। ଏଠି ମୁଁ ପଞ୍ଚାୟତର ସଭାପତି ଥିବାବେଳେ ମୋର ଷ୍ଟାଣ୍ଡିଂ ସରପଞ୍ଚ କୌଣସି ଆମର ମତ ନ ନେଇ ସେ ନିଜସ୍ୱ ଭାବରେ ମୋ ସହିତ କିଛି ଆଲୋଚନା ନ କରି ଆମର ନୋମିନି, ଆମର ଯେଉଁମାନେ ପଞ୍ଚାୟତର ବିଜେଡ଼ିର ମୁଖିଆ, କାହାକୁ ଏଠି ନ ଡାକେଇ ସରକାରଙ୍କର ଏତେ ବଡ଼ ଲୋକାଭିମୁଖ କାର୍ଯ୍ୟକ୍ରମକୁ ନିଜ ଇଚ୍ଛାରେ କରିବା, ଏହା ହେଉଛି ଦୁର୍ଭାଗ୍ୟଜନକ।
ସେଦିନ ଯେଉଁଦିନ କାର୍ଯ୍ୟକ୍ରମ ହେଉଥିଲା, ଭଙ୍ଗାଗଲା ମଧ୍ୟ, ସେ ଯେଉଁ ସଭାସ୍ଥଳୀକି ଭଙ୍ଗା ଯାଇଥିଲା।
ନବୀନ ପଟ୍ଟନାୟକ ବ୍ୟାନର ମଧ୍ୟ ଚିରା ହେଇଥିଲା, ଷ୍ଟେଜ ଇଏ ହେଇଥିଲା, କ'ଣ କହିବେ?
କ'ଣ କହିବେ ସେ ନେଇ?
ମୁଁ ଏହା କହିବି, ଜନ ଅସନ୍ତୋଷ ସବୁଦିନେ ଏକ ସୁଫଳ ଆଣିଥାଏ।
ନାଇଁ, ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏଇଟା।
ଇଏ ବିଜେଡ଼ିର ଗୋଷ୍ଠୀ କନ୍ଦଳ ନୁହେଁ, ଏହା ଦୁର୍ଭାଗ୍ୟଜନକ ନୁହେଁ, ଇଏ କେବଳ ଏତିକି କଥା, ଏକ ଅସନ୍ତୋଷ ମାତ୍ର।
ଏହି କାର୍ଯ୍ୟକ୍ରମ ଜିଲ୍ଲାର ଅନେକ ବିଜେଡ଼ି ନେତା ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ସରପଞ୍ଚ ଗୋଷ୍ଠୀମାନେ ଅଣଦେଖା କରିବା ସହ କୌଣସି କଥା ତାଙ୍କୁ ନ ପଚାରିବାରୁ ଅସନ୍ତୋଷ ଦେଖାଦେଇଛି ବୋଲି କହିଛନ୍ତି।
ଏ ପଞ୍ଚାୟତରେ ସାମାନ୍ୟ ବୁଝାମଣା ଭୁଲ ସକାଶେ ଆଜି କାର୍ଯ୍ୟକ୍ରମ ରିପିଟେଡ଼ଲି ହେଲା ଏବଂ ସରପଞ୍ଚ ମଧ୍ୟ ତାଙ୍କର ନେଇକରି ତାଙ୍କ ଘର ଦ୍ୱାର ବୋଧେ କରୁଛନ୍ତି ବୋଲି ଆମେ ଖବର ଯାହା ପାଇଲୁ। ଆମେ ତ ଜାଣିନି, ଆମକୁ ତ କିଛି ନିମନ୍ତ୍ରଣ ବି କରାହେଇନି।
ଗତ କିଛି ଦିନ ତଳେ ବିଧାୟିକାଙ୍କ ସମର୍ଥକମାନେ ଜିଲ୍ଲା ବିଜେଡ଼ି ସଭାପତିଙ୍କ କୁଶପୁତଳିକା ଦାହ କରିଥିଲେ। ଆଜି ସମାନ୍ତରାଳ ଭାବେ ଦୁଇଟି କାର୍ଯ୍ୟକ୍ରମ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ଉଷ୍ମତା ଜୋର ଧରିଛି। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।